କହିବୁ କହୁନୁ?
ଆଉ କିଛି କହିବିନି। ସେମିତି ସେମିତି କର। ଆଉ କିଛି କହିବ କୁହ, ନହେଲେ କଟେଇ ଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏବେ ଟାଇମ୍ ହେଉଛି 7ଟା ବାଜିବ ଆଉ 5 ମିନିଟ୍ ଅଛି। ଆଉ ମୁଁ ଉଠିକରି କାମ ଫାମ ସବୁ ସରିଲାଣି। କପଡ଼ା ଗୁଡ଼ାକ ସବୁ ରାତିରେ ନା ଝିଅର ସବୁ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ମୁଁ ଏଇ ଖଟ ଉପରେ ହିଁ ଦେଇ ଦେଇଥିଲି। ଓଦା ଗୁଡ଼ାକ ସବୁ ବର୍ଷାର ନା କପଡ଼ା ଗୁଡ଼ାକ ଜମା ବି ଶୁଖୁନାହିଁ, ତ ସେଥିପାଇଁ ମୁଁ ଘରେ ଏପଟ ସେପଟ ପକାଇ ନେଇଛି। ଆଉ ଏଇଟା ଆମର ଗେଲୁ ଶୋଇଛି। ସିଏ ମାନେ ତାଙ୍କର ଆଜି ମୁଁ ଉଠେଇ ହିଁ ନାହିଁ ଟୋଟାଲ୍। ତାର ଶୋଇଛି ଶୋଇଛି, ମାନେ ଗଧଟା ସୁଧୁ। ସେ ଯଦି ଶୋଇଥିବ, ତାକୁ ଯଦି ଗଧ କହିଲି ନା, ତାପରେ କହିବ ମୋତେ ଗଧ କହିଲୁ ନା, ତୁ ଗଧ କି? ହସି ଦେଉଛି ଟିକେ, ଦେଖ ଦେଖ। ତ ତାକୁ ନ ଉଠିବା ସେ ଉଠେ ନାହିଁ, ଶୋଇଥାଏ। ତ ଶୋଇବାଟା ସେ ଭାରି ଅଳସୁଆ ଟିକେ, ଶୋଇବାଟା ତାକୁ ବେଶୀ ପସନ୍ଦ। ଆଉ ଏପଟ ସେପଟ ସବୁ ମୁଁ କପଡ଼ା ଗୁଡ଼ାକ ସବୁ ରଖିଦେଇଛି। ଦେଖନ୍ତୁ କେମିତି ସବୁ ଉଡ଼େଇ ଉଡ଼େଇକି ସବୁ ଘରଟା ସାରା। ତ ଏବେ ମୁଁ ଟିକେ ଖରା ଖରା ହେଲାଣି, ତ ଯିବି ଛାତ ଉପରକୁ, ଗୋଟେ ସବୁ ଶୁଖେଇତେ। ସିଡ଼ିରେ ବି ମୁଁ ପୁରା ଲଗେଇ ନେଇଛି ପୁରା ଲମ୍ବା ଲାଇନ୍ କପଡ଼ା ପୁରା। ତ ଏଗୁଡ଼ାକୁ ଯିବି ମୁଁ ଶୁଖେଇବା ପାଇଁ। ତ ଯିବା ଯିବା, କପଡ଼ା ଗୁଡ଼ାକ ସବୁ ନେଇକି ଶୁଖେଇବା। କପଡ଼ା ଗୁଡ଼ାକ ଯଦି ନା ଖରାରେ ଯଦି ଟିକେ ନ ପକାଇଲେ, ତାହେଲେ ଗୋଟେ ବାସ୍ନା ହୁଏ ନା ବର୍ଷାରୁ, ତ ସେ ବାସ୍ନାଟା ଭଲ ଲାଗେ ନାହିଁ। ତ ଏଗୁଡ଼ାକ ମୁଁ ସବୁ ଝିଅର ପୁଅର ଅଧିକ, ମୋ ଝିଅର ଅଧିକାଂଶ କପଡ଼ା ଅଛି, ପୁଅର ନାହିଁ। ସିଏ ବେଶୀ କାଦୁଅ ଧୂଳି ହୁଏ ନା, ତ ତାର ବେଶୀ। ତ ଆଜି ଟିକେ ଖରାଟା ହେଉଛି, ଦେଖିପାରୁଥିବେ। ଆଉ ଶୁଖେଇ ନିଏ ମୁଁ, ତାପରେ କ'ଣ କରୁଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। ତ ଏବେ ଏଇଠି ନା ମୁଁ ସାଙ୍ଗମାନେ ପିଠା ରେଡ଼ି କରୁଛି, ବିରି ଚାଉଳ ପିଠା। ପୁରା ମୁଁ ତାକୁ ପୁରା ମାନେ କଡ଼େଇରେ ପୁରା ପୋଡ଼ି ନେଉଛି, ତ କେକ୍ ଭଳିଆ ହେଇଛି, ଦେଖିପାରୁଥିବେ। ଆଉ ତାକୁ ଟିକେ ନଟେଇବା ପାଇଁ ଟିକେ ଡର। ଆଉ ସେପଟେ କ୍ଷୀର ବି ମୁଁ ଗରମ କରିନେଇଛି। ତ ତାପରେ ଉଠିକି ତାକୁ ଗଲାଣି ଦାନ୍ତ ଘଷିବ। ତାପରେ କ୍ଷୀର ବି ଗରମ କରିନେଇଥିଲି, ଏବେ ପିଠା ବି ରେଡ଼ି ହେଉଛି। ଆଉ ବ୍ରସ୍ ଫ୍ରସ୍ ମୁଁ ବି ଏପର୍ଯ୍ୟନ୍ତ କରିନି। କପଡ଼ା ଗୁଡ଼ା ସବୁ ମୁଁ ଶୁଖେଇକି ଆଗ ପଳେଇ ଆସିଲି। ତାପରେ ଏବେ ବିଛଣା ଭାଙ୍ଗିବା। ତ ଇଏ ତାର ଶୋଇକି ତ ଏଇନା ଉଠିକି ପଳେଇଲା। ତାପରେ ଏଗୁଡ଼ା ସବୁ ଭାଙ୍ଗିକି ରଖିବା। ଆଗ ଗୁଡ଼ା ସବୁ କାମ ସବୁ କରିସାରି ପୁଣି ଆପଣଙ୍କ ସହିତ ମୁଁ ପରେ କଥା ହେଉଛି। ଆମର ସରିଗଲା, ଗାଧେଇକି ମୁଁ ପଳେଇ ଆସିଲିଣି। ଏବେ ଟାଇମ୍ ହେଉଛି 10ଟା, ରାଇଟ୍ 10ଟା ହେଉଛି। ଆଉ ଏଠି ଆମର ଚାଉଳ ଭଜା ହେଇକି ରଖା ହେଇଥିଲା, ଦେଖିପାରୁଥିବେ। ତ ମୁଁ ଚାଉଳ ଭଜା ଖାଉଛି। ଭଲ ଲାଗେ ନା ଚାଉଳ ଭାଜିକି ରଖିଥିଲେ ଖାଇଲେ? ତ ମୋତେ ତ ବହୁତ ବଢ଼ିଆ ଲାଗେ। ଏଇଟା କାଲିରଟା ନା, ତ ଏତେ ଟିକେ ଭଲ ଲାଗୁନି, ଟେଷ୍ଟ ଲାଗୁନି, କିନ୍ତୁ ଅଛି ଯେହେତୁ ମୁଁ ପାଟିରେ ପକାଇ ଚାଲିଛି। ଆଉ ମାନେ ଫ୍ରେଶ୍ ଫ୍ରେଶ୍ ଭଜା ହେଇଥିବ, ଗରମ ଗରମ ଟିକେ ଖାଇଲେ ବଢ଼ିଆ ଲାଗେ। କାହାକୁ କାହାକୁ ଚାଉଳ ଭଜା ଖାଇବା ପାଇଁ ଭଲ ଲାଗେ? କିଏ ଖାଇଛନ୍ତି କି ନାହିଁ କେବେ, ଆଗ କହିବେ ମୋତେ, ଠିକ୍ ଅଛି? ତ ମୁଁ ଆଗରୁ କେବେ ଖାଇନଥିଲି। ଯେବେ ମୁଁ ଏଇଠିକି ଆସିଲି, ମୋର ଏଇଠି ଯେବେ ବାହାଘର ହେଲା, ଏଇଠିକି ଆସିଲି, ତାପରେ ସବୁ ଚାଉଳ ଭଜା ଭାଜି ଭାଜିକା ଆଗରୁ ଖାଇଥିବି କ'ଣ କେଜାଣି, ଛୋଟବେଳ ଖାଇଥିବି, ମୋର ମନେ ନାହିଁ। କିନ୍ତୁ ମୁଁ କେବେ ଜାଣିବାରେ ମୋର କେବେ ଖାଇନଥିଲି। ତ ଏଇଠି ଆସିକି ଚାଉଳ ଭଜା ଫଜା ଖାଉଛି। ଆଉ ତ ଭଲ ଲାଗେ ଚାଉଳ ଭଜା ଖାଇବା ପାଇଁ। ଆଉ ତାପରେ ଏବେ ରୋଷେଇ କରିବା। ମୁଁ ଭାତ ପାଣିଟା ବସେଇ ଦେଇଛି, ଭାତ ଚାଉଳ ପକାଇନି, ଚାଉଳ ପକାଇବି, ରୋଷେଇ କରିବା। ଆଉ ଏଇଠି ପାଗଟା ତ ଏମିତି କରିଛି, କ'ଣ କରିବି ଭାବୁଛି ମୁଁ। ରୋଷେଇରେ କ'ଣ ହେଉଛି ଦେଖିବା, ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଏଇଠି ଦେଖ, ମୋ ରୋଷେଇ ସରିଯାଇଛି। ଆଉ ଏଇଟା ହେଲା ଆଳୁ ଭେଣ୍ଡି ଭଜା। ଆଉ ମୁଁ ଡାଲି କରିନେଇଛି, ବୁଟ ଡାଲି। ତ ବୁଟ ଡାଲି ମୋତେ ଟୋଟାଲି ପସନ୍ଦ ଲାଗେନି, ତା ବାସ୍ନାଟା ମୋତେ ଜମା ବି ଭଲ ଲାଗେନି। ତଥାପି ଯେହେତୁ ଥିଲା କିଛି ଅଳ୍ପ ଅଛି, ଯେଉଁଟାକି ମୋତେ ସାରିବା ପାଇଁ ପଡ଼ିବ, ତ ସେଥିପାଇଁ ମୁଁ ତିଆରି ନେଲି। ଆଉ ହେଉଛି ଖାଇବାରେ ଏତିକି। ଖାଇବା ପିଇବା ତ ଏବେ ଆମର ଖାଇବା ପିଇବା ସରିଲା। ଟାଇମ୍ ହେଉଛି 1 ବାଜିଲାଣି। ଆଉ ଏଠି ମୋତେ କପଡ଼ା ଗୁଡ଼ାକ କିଛି ଭାଙ୍ଗିବାର ଅଛି, ଭାଙ୍ଗି ରଖିଦେବି। ଏ ଦୁଇ ଜଣଙ୍କୁ ଶୁଆଇବି। ତ ଏଗାର ନାଚୁଛନ୍ତି ଦେଖ। ତା ଉପରେ ପଡନା, ତାକୁ କାଟିବ। ଗେଲି, ହାଇ କହିଦେ। ହଁ, ହାଇ କହିଦେ, ହାଇ କହିଦେ, ହାଇ କହିଦେ ଗେଲୁ।
ହାଇ।
ଗେଲି।
ଆମେ ହେଲା ଏମିତି ଡେଇଁ ଖେଳୁଛୁ, ଏମିତି।
ଓ ହଁ, ଆମେ ହେଲା ଡେଇଁ ଡେଇଁ ଖେଳୁଛୁ। ଗେଲି ଗେଲି, ହାଇ କହିଦେ। ତୁ ଖାଲି କୁଣିଆ। ସେ ଯେତେବେଳେ ଯାହା କହିବ, ଡ୍ରେସ୍ ଗୋଟେ ପିନ୍ଧିଦେ କହିବ, ତାପରେ କହିବ ମୁଁ କୁଣିଆ। ସେ ଖାଲି ତାର କୁଣିଆ, ଆଉ କିଛି ନୁହଁ। ତ ଗୋଟେ
ଦେଖ।
ହଉ ଦେଖ, କ'ଣ କହିବୁ କହ।
ଦେଖ।
ଦେଖ ଦେଖ ତାକୁ ଦେଖ। ଓ, ଆଉ କ'ଣ କହିବୁ କହୁନୁ?
ଆଉ କିଛି କହିବିନି। ସେମିତି ସେମିତି କର, ଆଉ କିଛି କହିବ କୁହ, ନହେଲେ କଟେଇ ଦିଅ।
ଆଚ୍ଛା, ଏ ଶୁଣ ଶୁଣ ଶୁଣ, ହେଲା ନା? ଏଇ ଦେଖ, ଏଇନା ବାଜିଲା, ଇଏ କାନ୍ଦିବ ଏଇନା। ଗେଲି କାନ୍ଦିବ ଏଇନା। କାନ୍ଦେ କାନ୍ଦେ କାନ୍ଦେ, କାନ୍ଦି ନାହିଁ। ତ ଏମାନଙ୍କୁ ସାଙ୍ଗମାନେ ଶୁଏଇବା ପାଇଁ ପଡ଼ିବ। ତ ଗୋଟେ ଶୁଏଇବି ମୁଁ ଏଗୁଡ଼ା ସବୁ ଭାଙ୍ଗା ଭୁଙ୍ଗି କରି ସାରିକି। ଆଉ କ'ଣ କରୁଛୁ ତାକୁ ତୁ?
ବସ ବସ।
ତ ଆଗ ମୁଁ ଗୋଟେ ସାରିଦିଏ କାମ।